ଓଡ଼ିଶା ପୁଅଙ୍କ କମ୍ପୋଜିସନରେ ଝୁମିବ ବିଶ୍ୱ, କମ୍ପିବ ବାରବାଟୀ। ଆସନ୍ତା 11 ତାରିଖରେ କଟକରେ ଆୟୋଜିତ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଏଥିପାଇଁ ହକି ଆନ୍ଥେମ୍ କମ୍ପୋଜିସନ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଫେଡେରେସନ ଅଫ୍ ଇଣ୍ଡିଆନ୍ ହକି ପ୍ରସ୍ତୁତ ସଙ୍ଗୀତରେ ସ୍ୱର ସଂଯୋଜନା କରି ଗୌରବ ଆଣିଛନ୍ତି ପ୍ରେମାନନ୍ଦ। ଗୀତଟିକୁ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ ଗାଇଥିବା ବେଳେ ଏହାର ରଚନା କରୁଛନ୍ତି ପ୍ରେମାନନ୍ଦ। ମୁମ୍ବାଇରେ ଗୀତଟିର ରେକର୍ଡିଂ ସହିତ ଭିଡିଓ ସୁଟିଂ ହୋଇଛି। ଓଡ଼ିଶା ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରି ନୂଆ ରେକର୍ଡ କରିଛି। ଏହି ଗୌରବମୟ ଅଧ୍ୟାୟରେ ଆଉ ଏକ ଗୌରବ ଯୋଡ଼ିଛନ୍ତି ପ୍ରେମାନନ୍ଦ। ଗତଥର ବିଶ୍ୱକପ୍ ଆନ୍ଥେମ୍ରେ କମ୍ପୋଜିସନ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶ୍ୱ ଶୁଣିବାକୁ ଯାଉଛି ଓଡ଼ିଶାର ସ୍ୱର ଏବଂ ଓଡ଼ିଶାର ଗୀତ। ତେବେ ବିଶେଷ ଭାବରେ ଯେତେବେଳେ ଏ ଗୀତଟିକୁ ଆପଣ କମ୍ପୋଜିସନ କରିଛନ୍ତି, ସେତେବେଳେ କେମିତି ଲାଗିଛି ଏବଂ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ, ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କ ତରଫରୁ। ଏବଂ ଏଇଟା ସମ୍ଭବ ହେଇପାରିଛି କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, କାରଣ ଏତେ ବଡ ବଡ ଲେଜେଣ୍ଡ ମାନଙ୍କ ସହିତ କାମ କରିବା। ଏବଂ ମୁଁ ତ ଧନ୍ୟବାଦ ଦେବି ହକି ଇଣ୍ଡିଆକୁ ଏବଂ ତାଙ୍କ ପ୍ରେସିଡେଣ୍ଟ ଦିଲ୍ଲୀପ ତିର୍କୀ ଏବଂ ରାଜ୍ୟ ସରକାର ମତେ ଏତେ ବଡ ସୁଯୋଗ ଦେଇଥିବାରୁ। ସୁଖବିନ୍ଦର ସିଂ, ସମୀର ରଞ୍ଜନ, ତାଙ୍କ ସହିତ କାମ କରିବା ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ ସୌଭାଗ୍ୟ। ଏବଂ ସୁଖବିନ୍ଦର ସିଂ ଯେତେବେଳେ ଗୀତ ଶୁଣିଲେ, ମତେ କହିଲେ, ଯେତେବେଳେ କାଲି ସରିଗଲା ଡବିଂ, ମତେ କହିଲେ ଯେ ये गीत, ये गाना चक दे इंडिया के बाद ये रिकॉर्ड तोड़ेगा, चक दे इंडिया को रिकॉर्ड तोड़ेगा। ମାନେ ମତଲବ ଏତେ ଖୁସି ହେଇଗଲେ। ଏବଂ ମୁଁ ଏତିକି କହିବି, ଏ ଯୋଉ ସମ୍ଭବ ହେଇପାରିଛି କେବଳ ଆପଣମାନଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଭଲ ପାଇବା, ସବୁ ପ୍ରତ୍ୟେକ ଓଡ଼ିଶାବାସୀ ମୋ ପ୍ରତି ଯୋଉ ଆଶୀର୍ବାଦ ଏବଂ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି। ଆଉ ମୋର ଆଶା ଓ ବିଶ୍ୱାସ, 11 ତାରିଖ ଦିନ ଯେତେବେଳେ ହକି ଷ୍ଟାଡିୟମରେ ଏ ଗୀତ ବାଜୁଥିବ, ସବୁ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଏବଂ ବିଶ୍ୱବାସୀ ନିଶ୍ଚିତ ଏ ଗୀତକୁ ଏନ୍ଜୟ କରିବେ, ଖୁସି ହେବେ ଏବଂ ଝୁମିବେ।
ନିହାତି ଭାବରେ ପ୍ରେମାନନ୍ଦ, ଆମେ ପୂର୍ବରୁ ମଧ୍ୟ ଆପଣଙ୍କର ଅନେକ ସଙ୍ଗୀତ ନିର୍ଦ୍ଦେଶନା ଶୁଣିଛେ ଏବଂ କେଉଁଭଳି ଭାବରେ ନିଆରା ଢଙ୍ଗରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା କରିଥାନ୍ତି। ତେବେ ବିଶେଷ ଭାବରେ ଏଇ ଯେଉଁ ଗୀତଟିକୁ ଆପଣ କମ୍ପୋଜ କରିଛନ୍ତି, ତେବେ ଏଥିରୁ ଦୁଇ ଧାଡ଼ି ଯଦି ଦର୍ଶକଙ୍କ ପାଇଁ ଆପଣ ଶୁଣାଇ ପାରିବେ, ତାହେଲେ ହୁଏତ ଦର୍ଶକ ମଧ୍ୟ ଖୁସି ଅନୁଭବ କରିବେ।
ଦେଖନ୍ତୁ ଆଜ୍ଞା, ଏହାର ଗୋଟେ ପ୍ରୋଟୋକଲ ଅଛି। ଗୀତ ରିଲିଜ ହବା ପୂର୍ବରୁ ତାକୁ ସ୍ୱର ହଉ ବା ଶବ୍ଦ ହଉ, କିଛି ରିଭିଲ କରାଯିବା ପାଇଁ ଗୋଟେ ବାରଣ ଅଛି। ମୁଁ ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ଏବଂ 11 ତାରିଖ ଦିନ ସାରା ବିଶ୍ୱ ଶୁଣିବ, ସେଇଦିନ ସମସ୍ତେ ଶବ୍ଦ ବି ରିଭିଲ ହବ, ସ୍ୱର ବି ରିଭିଲ ହବ ଏବଂ ସୁଖବିନ୍ଦର ସିଂ କେମିତି ଗାଇଛନ୍ତି, ଯିଏ ଇଣ୍ଟରନ୍ୟାସନାଲ ଫିଗର, ସୁଖବିନ୍ଦର ସିଂଙ୍କ ନାମରେ ହିଁ ମାନେ ଆନ୍ଥେମ, ପ୍ରତ୍ୟେକ ଆନ୍ଥେମ, ଚକ ଦେ ଇଣ୍ଡିଆ କୁହ, ଯାହା ବି ଜୟ ହଉ କୁହ, ସବୁ ସୁଖବିନ୍ଦର ସିଂଙ୍କ ପାଇଁ। ଏବଂ ସେ ଗାଇଛନ୍ତି ଯେହେତୁ, ସେଇଟା ହଉଛି ମୋର ବହୁତ ବଡ ସୌଭାଗ୍ୟ। ଏବଂ ଏ ଗୀତ ଇତିହାସ ନିଶ୍ଚିତ ରଚିବ। ଏବଂ ଏ ଗୀତ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଯେତିକି ଅଛି, ପ୍ରେମାନନ୍ଦଙ୍କ ପ୍ରତି ଓଡ଼ିଶାବାସୀ, ଓଡ଼ିଶା ଲୋକଙ୍କର ଯେତିକି ଭଲ ପାଇବା ଅଛି, ସେ ଭଲ ପାଇବା ନିଶ୍ଚିତ ଦ୍ୱିଗୁଣିତ ହେଇଯିବ, ବଢିଯିବ ଅଧିକ।
ଓକେ, ତେବେ ପ୍ରେମାନନ୍ଦ, ବିଶେଷ ଭାବରେ ଆପଣଙ୍କ ଅନେକ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ଏ ଗୀତରେ ନିଆରା କ'ଣ ରହୁଛି, ୟୁନିକନେସ୍ କ'ଣ ରହୁଛି? ଶ୍ରୋତାଙ୍କ ନିକଟରେ ଏ ଗୀତ ଯେତେବେଳେ ପହଞ୍ଚିବ, ଶ୍ରୋତାମାନେ ସେତେବେଳେ ଆତ୍ମବିଭୋର ହେବେ। ତ ବିଶେଷ ଭାବରେ ୟୁନିକନେସ୍ କ'ଣ ରହୁଛି ଏ ଗୀତରେ?
ଏତିକି ୟୁନିକ୍ ଅଛି, ସମୀର ରଞ୍ଜନଙ୍କ ଲେଖା ଏବଂ ଗୀତ ଗାଇଛନ୍ତି ସୁଖବିନ୍ଦର ସିଂ। ଏବଂ ପ୍ରେମାନନ୍ଦକୁ ସମସ୍ତେ ଓଡ଼ିଶା ଗୀତ ହିସାବରେ ଶୁଣିଛନ୍ତି, ଓଡ଼ିଆ ଗୀତ କମ୍ପୋଜିସନ କରିବାରେ ଶୁଣିଛନ୍ତି, ହିନ୍ଦୀ ବି ବହୁତ ଶୁଣିଛନ୍ତି। କିନ୍ତୁ ଗୋଟେ ଆନ୍ଥେମ କରିବା, ଗୋଟେ ଦେଶ ପାଇଁ କରିବା, ଯେହେତୁ ହକି ଆମର ନ୍ୟାସନାଲ ସ୍ପୋର୍ଟସ, ଆମର ଜାତୀୟ କ୍ରୀଡ଼ା ମାନେ ଖେଳ, ତେଣୁ ହକି ପାଇଁ ଗୋଟେ ଆନ୍ଥେମ ତିଆରି କରିବା ଏବଂ ଗୋଟେ ଆନ୍ଥେମ ଟାଇପର ହବା ଦରକାର ଏବଂ ତାକୁ ଜୋଶ ଭଳିଆ ହକି ପ୍ଲେୟାରଙ୍କର ଯୋଉ ପରିଶ୍ରମ ଏ ଗୀତରେ ଦେଖାଯାଉଛି ଏବଂ ଏ ଗୀତ ଶୁଣିଲେ ଯୋଉ ଜୋଶ ହକି ପ୍ଲେୟାର ମାନଙ୍କ ଭିତରେ, ମନ ଭିତରେ ବଢିବା କଥା ଏବଂ ଗର୍ବ ମେହସୁସ କରିବା କଥା। ଏ ଗୀତ ଶୁଣିଲା ପରେ ସେମିତି ପ୍ରାଉଡ ଫିଲ୍ କରାଯିବ ଏବଂ ପ୍ରାଉଡ ଫିଲ୍ କରିବ ମଧ୍ୟ ଏ ଗୀତ ଶୁଣି ସାରିଲା ପରେ। ତେଣୁ ସେଇଟା ହଉଛି ଆର ଗୋଟେ ୟୁନିକ୍। ଏବଂ ଅଲଗା ଗୀତ କରିବା, ଏ ଗୀତ କରିବା ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ ଡିଫରେନ୍ସ ଅଛି। ମୋର କମ୍ପୋଜିସନ ହଉ, ତାର ପ୍ରୋଗ୍ରାମିଂ ହଉ, ସବୁ ଇଆଡେ ହେଇଛି ବମ୍ବେରେ। ସବୁ ବଡ ବଡ ଲୋକ, ଯେମିତି ଏରିକ ପିଲାଇ ୟାର ମିକ୍ସିଂ କରିଛନ୍ତି, ସୁଖବିନ୍ଦର ସିଂ ଗାଇଛନ୍ତି, ସମୀର ରଞ୍ଜନ ଲେଖିଛନ୍ତି, ପ୍ରୋଗ୍ରାମିଂ ହଲିଉଡରେ ୟାର ମାଷ୍ଟରିଂ ହଉଛି। ତେଣୁ ବହୁତ ବଡ ବଡ ଲେବୁଲରେ ବହୁତ ବଡ ବଡ ଲୋକ ୟା ଦେହରେ ଅଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ମୁଁ ଗୋଟେ ଛୋଟ ଲୋକ ଏଥିରେ ଯୋଡି ହେଇଛି। ତେଣୁ ଆଉ ଥରେ ମୁଁ ଧନ୍ୟବାଦ ଦେବି ହକି ଇଣ୍ଡିଆକୁ ଏବଂ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲ୍ଲୀପ ତିର୍କୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଯେ ମତେ ଏତେ ବଡ ସୁଯୋଗ ଦେଇଥିବାରୁ।
ଓକେ, ପ୍ରେମାନନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣଙ୍କୁ ପ୍ରଥମେ କଲ୍ ଆସିଲା କି ଏଇ ଆନ୍ଥେମକୁ ଆପଣ କମ୍ପୋଜ କରୁଛନ୍ତି, ସେତେବେଳେ କେମିତି ଲାଗିଲା? ଆପଣଙ୍କ ଭିତରେ କିଛି ଡର ଥିଲା ନା ବହୁତ ଖୁସି ହେଇଗଲେ ଯେତେବେଳେ ଆପଣଙ୍କୁ ଏ ବାବଦରେ ଖବର ଆସିଲା?
ନିଶ୍ଚିତ, ଯେତେବେଳେ ଫୋନ କଲଟି ଆସିଥିଲା ଯେ हम ହକି ଇଣ୍ଡିଆ से ରାକେଶ जी बोल रहे हैं, ମୁଁ ଟିକେ ଡାଉଟ କରିଥିଲି। ମୁଁ ମିସେସକୁ ସେ ନମ୍ବର ଦେଇଥିଲି। ମୁଁ କହିଲି, ମତେ ଜଣେ କିଏ କହିଲେ ହକି ଇଣ୍ଡିଆରୁ ମୁଁ ରାକେଶ ବାବୁ କହୁଛି, आपका गाना सिलेक्ट हुआ है, आप ଆନ୍ଥେମ करने के लिए। ଇଏ ଦେଖିଲେ, ଇଏ ପ୍ରକୃତରେ ସେ ନମ୍ବର। ଏବଂ ମୁଁ ମିସେସ ଯେତେବେଳେ ଟ୍ରୁ କଲର ଦେଖିଥିଲେ, କହିଲେ, ନାଇଁ, ରାକେଶ ଜି ଲେଖା ହେଇଛି, ରାକେଶ ଜି ହକି ଇଣ୍ଡିଆ। ମୁଁ ବହୁତ ଖୁସି ହେଇଥିଲି। ପୁଣି ତାଙ୍କ ପାଖକୁ କଲ୍ ବ୍ୟାକ୍ କରିଥିଲି, କାରଣ ମୁଁ ସେଇ ଟାଇମରେ ଗୋଟେ ସୁଟିଂରେ ବ୍ୟସ୍ତ ଥିଲି ଲେ ଲଦାଖରେ, ସେତେବେଳେ ଫୋନର ପ୍ରୋବ୍ଲେମ ଥିଲା। ପୁଣି ଜାମ୍ମୁ କାଶ୍ମୀର ଆସିଲା ପରେ ମୋ ଫୋନ ଲାଗିଲା। ପୁଣି ମୁଁ ଯୋଗାଯୋଗ କରିଥିଲି। ଯୋଗାଯୋଗ କରିସାରିଲା ପରେ ପୁଣି ମେଲ କରିଥିଲି। ମେଲ କଲା ପରେ ସେ ମତେ ଗୋଟେ ମେଲ ଦେଇଥିଲେ ଏବଂ ଲେଟର ଦେଇଥିଲେ, ଆପ୍ରୁଭାଲ ଲେଟର ଦେଇଥିଲେ କାମ କରିବା ପାଇଁ।
ଓକେ, ତେବେ ପ୍ରେମାନନ୍ଦ, ଏ ନ୍ୟୁଜଟି ପୁରାପୁରି ସକିଂ ଥିଲା ଆପଣଙ୍କ ପାଇଁ, ଯାହା ଆପଣ କହିଲେ ଆପଣ ଟ୍ରୁ କଲରରେ ଚେକ୍ କଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ।
ଆଜ୍ଞା, ନାଇଁ, ମୁଁ ପ୍ରକୃତରେ ମୁଁ କହିଲି, ସତରେ ମତେ ଫୋନ କଲଟା ଆସିଛି ନା ମତେ କିଏ ମଜାକରେ କହୁଛି, ଜାଣିଥିବେ କି ମୁଁ ହକି ଇଣ୍ଡିଆ ପାଇଁ ଚେଷ୍ଟା କରୁଛି। ଏବଂ ସେଥିପାଇଁ ମିସେସ୍ କୁ କହିଲି, "ହେ, ଦେଖ, ଏ ଟ୍ରୁ କଲର ଏଇ ନମ୍ବରଟା କାର?" ଦେଖିଲେ ଯେ ରାକେଶ ଜି ଲେଖା ହେଇଛି ହକି ଇଣ୍ଡିଆ। ତେଣୁ ତାପରେ ମୁଁ ଖୁସି ହେଇଥିଲି। ପୁଣି ରାକେଶ ଜି ଆପୋଲୋଜି ମାଗିଥିଲି, ସାର୍, ସରି ସାର୍, मैं थोड़ा ବିଜି था। ମୁଁ କହିକିରି ଆପୋଲୋଜି ମାଗିକିରି ତାପରେ ମୁଁ କହିଲି, ସାର୍, କଣ ନା ମେଲ ଆଇଡି, ଆପଣ ତୁରନ୍ତ ମେଲ କରନ୍ତୁ। ଇଲିଆନା, ଆମର ଯିଏ ସିଇଓ ଅଛନ୍ତି ଇଲିଆନା ମ୍ୟାଡାମ, ତାଙ୍କୁ ମେଲ କରନ୍ତୁ ଏବଂ ପ୍ରେସିଡେଣ୍ଟ ଯିଏ ଆମର ହକି ଇଣ୍ଡିଆ, ତାଙ୍କୁ ବି ମେଲ କରନ୍ତୁ। ଏବଂ ମୁଁ ମେଲ କରିଥିଲି। ମେଲ କରିଥିଲା ପରେ ମତେ ସେ ଡାକିଥିଲେ ଦିଲ୍ଲୀ। ଦିଲ୍ଲୀ ଯାଇକିରି ମୁଁ ହାର୍ଡ କପି ବି ଡିପୋଜିଟ କରିଥିଲି। ତାପରେ ମତେ ଆପ୍ରୁଭାଲ ଲେଟର ଆସିଲା ଏବଂ ଯୋଉଦିନ ଆପ୍ରୁଭାଲ ଲେଟର ଆସିଥିଲା, ମୁଁ ବହୁତ ଖୁସି ହେଇଥିଲି ଯେ ଏଇଟା କେବଳ ସମ୍ଭବ ହେଇପାରିଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଯୋଉ ଭଲ ପାଇବା ମୋ ପ୍ରତି, ଯୋଉ ଆଶୀର୍ବାଦ, ସେଥିପାଇଁ ଏ ସମ୍ଭବ ହେଇପାରିଛି।
ଆଜ୍ଞା, ଆଉ ପ୍ରେମାନନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଅନେକ ଗୀତ ଆପଣ ପୂର୍ବରୁ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି, ତେବେ ବିଶେଷ ଭାବରେ ଯେଉଁ ଆନ୍ଥେମଟିକୁ କ୍ରିଏଟ୍ କରାଯାଇଛି, ଏଥିପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଛି, କେତେ ଦିନର ସମୟ ଆପଣ ଦେଇଛନ୍ତି ବିଶେଷ ଭାବରେ ଏହି ଆନ୍ଥେମକୁ ସଜେଇବା ପାଇଁ ବା କମ୍ପୋଜ କରିବା ପାଇଁ?
ଦେଖନ୍ତୁ, ଏ ଗୀତ ପାଇଁ ମୁଁ ପ୍ରକୃତରେ ଯେତେବେଳେ ପୂର୍ବଥରକ ଯୋଉ ହକି ଇଣ୍ଡିଆରୁ ଜିତିକିରି ଆସିଥିଲେ ଇଣ୍ଡିଆନ ଟିମ୍, ସେବେଠାରୁ ମୁଁ ଚିନ୍ତା କରିଥିଲି ଯେ ହକି ପାଇଁ ଗୋଟେ ଆନ୍ଥେମ କରିବି, ଚେଷ୍ଟା କରିବି ଏବଂ କମ୍ପୋଜିସନ ଏମିତି କରିଥିଲି ଏବଂ ତାର ସ୍କ୍ରାଚ ଟା ତିଆରି କରିଥିଲି। ଏବଂ ଯେତେବେଳେ ସ୍କ୍ରାଚ ଫାଇନାଲ ହେଇଯାଇଥିଲା, ପୁଣି ଯେତେବେଳେ ଆସିକିରି ସମୀରଜୀଙ୍କ ପାଖରେ ବସିକିରି ତାର ଫାଇନାଲ କମ୍ପୋଜିସନ ହେଇଥିଲା, ଫାଇନାଲ ଲିରିକ୍ସ ହେଇଥିଲା, ଫାଇନାଲ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ମୁଁ ନିଜକୁ ବିଶ୍ୱାସ କରିପାରିଲିନି ଯେ ପ୍ରେମାନନ୍ଦ ଏଇ ଗୀତ ମାନେ କରିପାରିବେ ବୋଲି। ଏବଂ ମୁଁ ଏତିକି ଆପଣଙ୍କୁ ଆଜି ସିଓର ମାନେ ସିଓରିଟି ଦଉଛି, ସେ ଗୀତ ଶୁଣି ସାରିଲା ପରେ ଯେ ପ୍ରେମାନନ୍ଦଙ୍କର ଯୋଉ ରିଜିଓନାଲ, ହଁ, ପ୍ରେମାନନ୍ଦ ଓଡ଼ିଶାର ମ୍ୟୁଜିକ ଡାଇରେକ୍ଟର, ରିଜିଓନାଲର ଯୋଉ ଗୋଟେ ଷ୍ଟାମ୍ପ ବାଜିଛି, ନିଶ୍ଚିତ ସେ ଷ୍ଟାମ୍ପଟା, ଯୋଉ ଛାପାଟା ନିଶ୍ଚିତ ଗୋଟେ ପରିବର୍ତ୍ତନ ହବ ଏବଂ ସମସ୍ତଙ୍କର ଗୋଟେ ସୋଚ ନଜରିଆ ବଦଳିଯିବ ନିଶ୍ଚିତ ଏଇ ଗୀତ ଶୁଣି ସାରିଲା ପରେ। ଏବଂ ଏ ଗୀତ ପାଇଁ ମୁଁ ବହୁତ ପରିଶ୍ରମ କରିଛି, କାରଣ ପ୍ରତ୍ୟେକ ଯୋଉଦିନ କୋରସ ହଉଥିଲା, ଆପଣ ବିଶ୍ୱାସ କରିବେନି, 40 ଜଣ ପ୍ଲେୟାର ମାନେ ସିଙ୍ଗର କୋରସ କରିଛନ୍ତି ୟାକୁ। ସେ କୋରସ ଆପଣ ଶୁଣିବେ ଯେତେବେଳେ, ଜାଣିବେ ଯେ ହକିର ଷ୍ଟାଡିୟମର ଫିଲ୍ଡଟା କେମିତି হয় ଏ ଗୀତରେ, ଷ୍ଟାଡିୟମର ଫିଲ୍ଡଟା ଏ ଗୀତରେ ଅଛି। ଏବଂ ପ୍ରତ୍ୟେକଟି ୱାର୍ଡକୁ ସୁଖିନ୍ଦର ସିଂ ନିଜେ ମାଇନ୍ୟୁଟଲି ଦେଖୁଥିଲେ, ବେଳେ ବେଳେ ରେକର୍ଡିଷ୍ଟକୁ ଉଠେଇ ଦେଇକି ନିଜେ ବସି ଯାଉଥିଲେ କେମିତି ତାକୁ ଆହୁରି ଟିକେ ବେଟର କରିବା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।